ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅଗଷ୍ଟ ମାସ 2023 ମସିହାରେ କ'ଣ ରହିବ କନ୍ୟା ରାଶିର ରାଶିଫଳ ତଥା ଭାଗ୍ୟ ଭବିଷ୍ୟ। ଦର୍ଶକ ବନ୍ଧୁ, ଆମେ କନ୍ୟା ରାଶି ବିଷୟରେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଆମର ଗୋଟିଏ ଅନୁରୋଧ ରହିବ ଯେ ହୃଦୟର ସହିତ ଆପଣ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଅଗଷ୍ଟ 2023ର କନ୍ୟା ରାଶିର ରାଶିଫଳ ବିଷୟରେ। କନ୍ୟା ରାଶିର ପ୍ରଥମେ ଆମେ ଜାଣି ରଖିବା କିପରି ରହିବ ତା'ର ସ୍ୱଭାବ। କନ୍ୟା ଏକ ସାଧାରଣ ଏବଂ ପୃଥିବୀ ତତ୍ତ୍ୱର ରାଶି ଅଟେ। ଏହି ରାଶିର ଅଧିପତି ବୁଧ ଗ୍ରହ, ତେଣୁ ବୁଧ ଗ୍ରହଙ୍କ ଦ୍ୱାରା ଏହି ରାଶି ସର୍ବଦା ପରିଚାଳିତ। ଏହି ରାଶିର ବ୍ୟକ୍ତି ସେମାନଙ୍କ ଗତିବିଧି, ବିଶ୍ଳେଷଣାତ୍ମକ କୌଶଳ ଏବଂ ତର୍କରେ ବୁଦ୍ଧିମାନ ଅଟନ୍ତି ଏବଂ ଏହି ବ୍ୟକ୍ତିଙ୍କ ପାଇଁ ଏହା ଏକ ସହଜ ସାଧନ ହୋଇପାରେ। ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରେ ଅଧିକ ବ୍ୟବସାୟିକ ଜ୍ଞାନ ଥାଇପାରେ। ମଲ୍ଟିଟାସ୍କିଂ ଏହି ବ୍ୟକ୍ତିଙ୍କ ମଧ୍ୟରେ ଏକ ଅନନ୍ୟ ଗୁଣ। ତେଣୁ ଏହି ଅନନ୍ୟ ଗୁଣକୁ ନେଇ ଏହି ରାଶିର ବ୍ୟକ୍ତିବିଶେଷମାନେ ସମାଜରେ ସେମାନଙ୍କର ସ୍ଥିତିକୁ ମଜବୁତ କରନ୍ତି। ଏବେ ଜାଣିବା କନ୍ୟା ରାଶିର ଅଗଷ୍ଟ ମାସରେ କ'ଣ ରହିବ ଶୁଭାଶୁଭ ଫଳ। ଏହି ମାସ ହୁଏତ ମଧ୍ୟମ ଫଳାଫଳ ଦେଖାଦେଇପାରେ ଆପଣଙ୍କ ରାଶି ପାଇଁ, ଯେତେବେଳେ ସମ୍ପର୍କକୁ ଆସେ ନୋଡାଲ ଗ୍ରହମାନଙ୍କର ସ୍ଥିତି ଯଥା ରାହୁ ଏବଂ କେତୁ ଯଥାକ୍ରମେ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରହିବେ, ଶନି ଷଷ୍ଠ ଘରେ ରହିବେ ଏବଂ ଏହି ସଫଳତା ଆପଣଙ୍କ କ୍ୟାରିୟରରେ ଉଦ୍ୟମ କରିବା ବେଳେ ଭଲ ହୋଇପାରେ ବା ଉଦ୍ୟମ କରିବା ଦ୍ୱାରା ଆପଣ କ୍ୟାରିୟର କ୍ଷେତ୍ରରେ ଉନ୍ନତି କରିପାରିବେ। ବ୍ୟକ୍ତି ଅଧିକ କାର୍ଯ୍ୟ କେନ୍ଦ୍ରିତ ହୋଇପାରନ୍ତି। ଶନି ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ରହିବେ ଏବଂ ଏହି କାରଣରୁ ଏହି ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟରେ କିଛି ସମୟ ପାଇଁ ବିଳମ୍ବ ଦେଖାଦେଇପାରେ। ପ୍ରେମ ପାଇଁ ଶୁକ୍ର ଗ୍ରହ ରେଟ୍ରୋଗ୍ରେଡ଼ରେ ଏକାଦଶ ଘରକୁ ଦଖଲ କରିବେ ଏବଂ ଶୁକ୍ର 8 ଅଗଷ୍ଟ 2023 ତାରିଖରେ ଅସ୍ତ ହୋଇଯିବେ ଏବଂ ପୁନର୍ବାର 18 ଅଗଷ୍ଟ 2023ରେ ଉଦୟ ହେବେ। ଏହା ବ୍ୟତୀତ ବୁଧ ଗ୍ରହ 24 ଅଗଷ୍ଟ 2023ରେ ରେଟ୍ରୋଗ୍ରେଡ଼ରେ ରହିବେ। ଉପରୋକ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଯଦି ବିଚାର କରିବା, ତେବେ ଏହି ବ୍ୟକ୍ତିଙ୍କ ପାଇଁ ଏହି ମାସରେ ଖର୍ଚ୍ଚ ସହିତ ଆର୍ଥିକ ସମସ୍ୟା ଦେଖାଦେଇପାରେ। ବ୍ୟକ୍ତିଗତ ଜୀବନ ଏବଂ ପ୍ରେମ ମଧ୍ୟ ଏହି ମାସ 18 ଅଗଷ୍ଟ ପର୍ଯ୍ୟନ୍ତ ଭଲ ଫଳ ଦେଇନପାରେ, କିନ୍ତୁ ଏହି ବ୍ୟକ୍ତି ସେମାନଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ କରନ୍ତି, ଯେହେତୁ ବୃହସ୍ପତି ରାହୁଙ୍କ ସହ ଅଷ୍ଟମ ଘରକୁ ଦଖଲ କରୁଛନ୍ତି। ବୃହସ୍ପତିଙ୍କ ସ୍ଥାନ ହେତୁ ଏହି ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କହିବାକୁ ଗଲେ ଆର୍ଥିକ, ମାନସିକ, ଶାରୀରିକ କ୍ଷେତ୍ରରେ ଏ ରାଶି ପ୍ରଭାବିତ ରହିବେ ଏହି ଅଗଷ୍ଟ ମାସରେ। ପ୍ରେମ ପାଇଁ ଶୁକ୍ର ଗ୍ରହ ରେଟ୍ରୋଗ୍ରେଡ଼ରେ ଏକାଦଶ ଘରକୁ ଦଖଲ କରିବେ ଏବଂ ଶୁକ୍ର 8 ଅଗଷ୍ଟ 2023 ସମୟରେ ଅସ୍ତ ହେବେ ଏବଂ 18 ଅଗଷ୍ଟ 2023ରେ ପୁନର୍ବାର ଉଦୟ ହେବେ। ଏହା ବ୍ୟତୀତ ବୁଧ ଗ୍ରହ 24 ଅଗଷ୍ଟ 2023ରେ ରେଟ୍ରୋଗ୍ରେଡ଼ରେ ରହିବେ। ଉପରୋକ୍ତ ପରିସ୍ଥିତିକୁ ନଜରରେ ରଖି ଆମେ ଏହି ବ୍ୟକ୍ତିଙ୍କ ପାଇଁ ଏହି ମାସରେ ଖର୍ଚ୍ଚ ସହିତ ଆର୍ଥିକ ସମସ୍ୟା ରହିବ। ବ୍ୟକ୍ତିଗତ ଜୀବନ ଏବଂ ପ୍ରେମ ମଧ୍ୟ ଏହି ମାସ 18 ଅଗଷ୍ଟ ପର୍ଯ୍ୟନ୍ତ ଭଲ ହେବ ନାହିଁ। ଏହି ବ୍ୟକ୍ତି ସେମାନଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଏବଂ କୌଣସି କ୍ଷେତ୍ରରେ ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଉଧାର ଦେଇଥିବା ଟଙ୍କା ବୁଡ଼ି ଯାଇପାରେ ଏବଂ କୌଣସି କ୍ଷେତ୍ରରେ ଆପଣ ଯଦି ପୁଞ୍ଜି ନିବେଶ କରିଛନ୍ତି, ତାହେଲେ ସେହି କ୍ଷେତ୍ରରେ ଆପଣ କ୍ଷତିର ସହିପାରନ୍ତି, କ୍ଷତି ସହିପାରନ୍ତି ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର କ୍ଷତି ସାଧନ ହୋଇପାରେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉପସ୍ଥିତ ହୋଇପାରେ। କିନ୍ତୁ ଅଷ୍ଟମ ଘରେ ବୃହସ୍ପତିଙ୍କ ସ୍ଥାନ ଏହି ମାସରେ ନୂତନ ଜିନିଷ ଗୁଡ଼ିକ ପାଇଁ ଅନୁକୂଳ ରହିବ ନାହିଁ। କ୍ୟାରିୟର ସ୍ଥିତି ଏହି ବ୍ୟକ୍ତିଙ୍କୁ ନୂତନ ସୁଯୋଗ ଆଣିବ ଏବଂ ଏହିପରି ସୁଯୋଗ ଏହି ବ୍ୟକ୍ତିଙ୍କୁ ଉଚ୍ଚ ସ୍ତରର ସନ୍ତୁଷ୍ଟତା ଦେଇପାରେ ଏବଂ ଷଷ୍ଠ ଘରେ ଶନିଙ୍କ ସ୍ଥାନ ହେତୁ ଏହା ସମ୍ଭବ ହୋଇପାରେ। ଅଷ୍ଟମ ଗୃହରେ ବୃହସ୍ପତିଙ୍କ ସ୍ଥାନ ଆଧ୍ୟାତ୍ମିକ ଜ୍ଞାନ ପାଇଁ ଲାଭବାନ ହୋଇପାରେ। ତେଣୁ ଏହି ରାଶି ପାଇଁ, ଅର୍ଥାତ୍ କନ୍ୟା ରାଶି ପାଇଁ ଷଷ୍ଠ ସ୍ଥାନରେ ରହୁଛନ୍ତି ଶନି। ତେଣୁ ଶନି ଗୋଚରରେ 3, 6, 10 ଏବଂ 11 ଏହି ଘରେ ରହିଲେ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରନ୍ତି। ଏହି ନ୍ୟାୟ ଅନୁସାରେ ଶନି ଯେହେତୁ ଷଷ୍ଠ ସ୍ଥାନରେ ରହୁଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ। ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ପଦୋନ୍ନତି ଦେଇପାରେ ଏବଂ ଯଦି ନୂତନ ଭାବରେ କର୍ମ ପାଇଁ ଆବେଦନ କରିଛନ୍ତି, ତାହେଲେ ସେଇ ବ୍ୟକ୍ତିମାନଙ୍କ ପାଇଁ ଶୁଭଫଳ ନିଶ୍ଚିତ ଭାବରେ ପ୍ରଦାନ କରିବ ଏବଂ ନୂତନ କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିବ। ତେଣୁ ଆପଣ ନିଶ୍ଚିତ ଭାବରେ ଯଦି କରିଛନ୍ତି ନୂତନ ଭାବରେ ଆବେଦନ, ତେବେ ଆପଣଙ୍କର କର୍ମପ୍ରାପ୍ତି ସୁନିଶ୍ଚିତ ବୋଲି ଆପଣ ଧରି ନିଅନ୍ତୁ ଏବଂ କର୍ମକ୍ଷେତ୍ରରେ ଯଦି ଅଛନ୍ତି, ତାହେଲେ ପ୍ରମୋସନର ଯୋଗ ମଧ୍ୟ ଉପୁଜିପାରେ। ତେଣୁ ଏସବୁ ଶୁଭାଶୁଭ ଫଳ ଏ ମାସ ଆପଣ ଭୋଗ କରିବେ। ଯଦି ଯେଉଁ ଅଶୁଭ ଫଳ ରହିଛି, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତିଦିନ ସ୍ନାନ କରିସାରିବା ପରେ ଦୁର୍ଗା ଚାଳିଶା ପାଠ କରନ୍ତୁ। ପ୍ରତିଦିନ ସ୍ନାନ ପରେ ଦୁର୍ଗା ଚାଳିଶା ପାଠ କରନ୍ତୁ ଏବଂ ହନୁମାନ ଚାଳିଶା, ଶନିଙ୍କର ଆହୁରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯାହା ବି ଆପଣଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟା ରହୁଥିବ, ତାହା ସମାଧାନ ହୋଇ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅଗଷ୍ଟ ମାସରେ କେମିତି ରହିବ କନ୍ୟା ରାଶିର ଭାଗ୍ୟ ଭବିଷ୍ୟ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।